ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Welcome back to my channel Rubia Sambalpuri vlog. Friends, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆର୍ ଇହାଦେ ନିକେ ଆମେ ଏଇଟା ଅଛେ କିଚେନ୍ରେ, ବୋଲେ ଗାଧେଇ ଗୁଧେଇକି ସରିଲାନ ପୂଜା ପୂଜି, ତାରପରେ ଏଇଟା କିଚେନ୍କେ ଆସିଛେ। ଆଉ କାଣା କାଣା ହେଲାନ, କାଣା କାଣା କର୍ମୁ ଯେ ସେଟା ମୁଇଁ ଆପଣମାନକେ ଦେଖାମି। ଆଉ ଆଜି ସଂକ୍ରାନ୍ତିଟା, ଆପଣମାନକେ ସମସ୍ତଙ୍କୁ ହ୍ୟାପି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ବି କେନ୍ ମନ୍ଦିର ଯିମୁ କାଣା ଯେ ସେଟା ବି ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓକେ ଦେଖିବେ ଆଉ ଯଦି ଭଲ ହେବ ବୋଲେ ଲାଇକ୍ ସେୟାର କରିବେ। ଯେନ୍ମାନେ ଚ୍ୟାନେଲରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଟିକେ ଭିଡ଼ିଓ ଲାଷ୍ଟ ତକ ଦେଖିବେ ଆର୍ ମୋତେ ଟିକେ ସପୋର୍ଟ କରିବେ। ଫ୍ରେଣ୍ଡସ୍, ଦେଖୁନ୍, ଆଜି ଆମର ବାରିଆଡ଼କେ ପୁରା କେଡ଼େଟେ ସାପ ଆସିଥିଲା, ବହୁତ ବଡ଼ଟା ଗୋଟେ, ବୋଲେ କିନି 6 ଫୁଟ 7 ଫୁଟ ହେବା ଯେଡ଼େଟା ଗୋଟେ, ଆଉ ମୋଟାଟା ବି। ଆଉ ଇନି କେଇନେ ପ୍ରାୟ ରହେସିନ। ତ ଫ୍ରେଣ୍ଡସ୍, ସାପ ଦେଖା ତ ସରିଗଲା। ଆଉ ଏଇଟା ଦେଖୁନ୍, ପୋଟଲ ତରକାରୀ କରମୁ, ତ ସେଟା ଗୋଟା ଗୋଟା କରି କାଟିଛୁଁ, ଛାଲି ଛାଞ୍ଚିକିରି ଗୋଟା ଗୋଟା କରି ଟିକେ ଜଷ୍ଟ ଏନ୍ତା ଦୁଇ ସାଇଡ଼ଟା କାଟିଦେବେ ଆଉ ମଝିରୁ ଗୋଟେ ଗୋଟେ ଏନ୍ତା ଫାଙ୍କା ଲଗେଇଦେବେ ଚିରା। ଆଉ ତାରପରେ ଏଟିକେ ଭାଜମା ନୁନ୍ ଆଉ ହଳଦୀ ଦେଇକି। ତ ଫ୍ରେଣ୍ଡସ୍, ଇ ପୋଟଲକେ ଏନ୍ତା କରି ଛାନିଦେମା। ଆଉ ଥରେକେ ଦେଖୁନ୍ କମ୍ ତେଲ ଦେଇଛେଁ, ଆଉ ଥରେକେ ଦେଖୁନ୍ କେତେଟା ପୁରା ଛାନି ହଉଛେ, 10ଟା 11ଟା। ତ ଦେଖୁନ୍, ଏଟା ହେଇଗଲା। ଆଲୁକେ ବି ଛାନିଦେଲି, ପୋଟଲକେ ବି ଛାନିଦେଲି। ଆଉ ତାପରେ ଏଠି କେନ୍ତାକି ତରକାରୀ ରାନ୍ଧମି ଯେ ତା ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଦେଖୁନ୍ ଆର୍ ଏନ୍ତାକି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ହେଆଡ଼େ ବସିଛେ ହେଟା ଆମ୍ବିଲ୍। ତ ଆଉ ଗୋଟେ ଚାମଚ ତେଲ ଦେଇକିରି ସୋରିଷ ଟିକେ ଏଡ଼୍ କର୍ମା। ଆଉ ଏଇଟା ନିକା ଚକଲି ଖାଇବା ଲାଗି ଚଟନି ବାଟୁଛେ ରିଙ୍କି। ଆଉ ଏଇଟା ଦେଖୁନ୍, ମସଲା କାଣା କାଣା ପଡ଼ବା ଯେ ତରକାରୀରେ।
ଆଉ ଏଇଟା ଦେଖୁନ୍, ତେଲରେ ଏକା ଦେଇଦମା ହଳଦୀ ଯେତେ ଲାଗ୍ବା ଆଉ କଲର୍ ମିର୍ଚା, ଆଉ ଟିକେ ଟିକେ ଏନ୍ତା ମିକ୍ସ କରିଦମା। ତାପରେ ଏଥିରେ ଏଡ଼୍ କର୍ମା ମସଲାକେ ଆର୍ କଷମା ଏଟା ଭଲ୍ କରି ବେଲେ ତେଲ୍ ବାହାରବାର୍ ତକ୍। ଦେଖୁନ୍, ତେଲ୍ ବାହାରଲାନ ଆଉ ପୁରା ଭାଜି ହେଇଗଲାନ ଏଇଟା। ତାପରେ ଏଥିରେ ଏଡ଼୍ କର୍ମା ଆମେ ପାତଲଘଣ୍ଟା। ତାପରେ ତେଲ ମସଲାରେ ଏଡ଼୍ କର୍ମା ନୁନ୍ ଆଉ ପାତଲଘଣ୍ଟା। ଆଉ ମୁଇଁ ଏଇଟା ନେଇଥିଲି ପାତଲଘଣ୍ଟା ଦୁଇଟା ମିଡ଼ିଲଟା। ତାପରେ ଏଇଟାକେ ଯେନ୍ ଛାନିକି ରଖିଥିମା ଆଲୁ ପୋଟଲକେ ଏଥିରେ ଏଡ଼୍ କରିଦେମା ଆର୍ କଷମା ଭଲ୍ କରି। ଦେଖୁନ୍ ଫ୍ରେଣ୍ଡସ୍, ଏଟା ଲୁକ୍ କେନ୍ତା ଦିଶୁଛି। ଆଉ ସିଝବା ଟିକେ, ତ ସେଥିଲାଗି ଢାପିଦେଲି। ଆଉ ଆଜି ନିକା ସବୁ ଗ୍ୟାସ୍ରେ କରୁଛୁ, ବୋଲେ ହିଟର୍ ଆମର ଖରାପ ହେଇଯାଇଛେ। ଆର୍ ଏଇଟା ଦେଖୁନ୍, ଆମ୍ବିଲ ବି ଏଇଟା ହେଇଗଲାନ। ଆଉ କାଣା କାଣା ରାନ୍ଧିଛୁ ଯେ ଦେଖେଇ ଦଉଛେ ଆପଣମାନକେ। ଏଇଟା ହଉଛି ମୁଗ ଦାଏଲ।
ବୋଲେ ବଢ଼ିଆ।
ଆଉ ତରକାରୀର ମେନ୍ ଟ୍ରିକ୍ ନିକା ଏଇଟା ଗୋଟେ ବଡ଼ ଚାମଚ ଅମୁଲ, ସେଟାକେ ଗୁଲିଦମା ପାଣି ଟିକେ ଦେଇକିରି ଆଉ ତରକାରୀରେ ଏଡ଼୍ କରିଦେମା ଆର୍ ଆହୁରି ଭଲ୍ କରି କଷମା ଆଉ ତାପରେ ପାଣି ଦେଇଦେମା।
ପାଣି ଦମା ଟିକେ।
ତ ଦେଖୁନ୍, ରେଡ଼ି ହେଇଗଲା ଆଲୁ ପୋଟଲ କଷା, ଗୋଟା ପୋଟଲ ଆର୍ ଆଲୁର ତରକାରୀ ତ ହେଇଗଲା ସେଟା। ଆଉ ବାକିଟା ଫେର୍ ଅଛି ତାହେଲେ ଆମିଲ ଉମଲା ଦାଇଲ ଦୁଲା ପରଜିବାର ଅଛି, ଶାଗ ବି ଦୁଇଟା ରାନ୍ଧବାର ଅଛି। ପହଲା ଦେଖେଇ ଦଉଛେଁ ଟିକେ ପୋଟଳର, ଦେଖୁନ୍ କେନ୍ତା ଦିଶୁଛି ତାର ଲୁକ୍। ଆଉ ଫ୍ରେଣ୍ଡସ୍, ଏଇଟା ବର୍ଷା ବହୁତଟେ ହଉଛେ, ପୁରା ବହୁତ ବୋଇଲେ ବହୁତ, ପୁରା ବହୁତଟେ ବର୍ଷା ହଉଛେ। ତ ସେଟା ଏଇଟା ମୁଇଁ ବାହାରେ ବାରିଆଡ଼େ ବାରଣ୍ଡାରେ ବୁଲୁଥିଲି। ଆଉ ଯଦି ବର୍ଷାରେ ପକେଇ ଦେଇଥିବ ବୋଇଲେ ନିକେ ଖରାପ ହେଇଯାଉଛେ, ଯେନ୍ତା ବି କପଡ଼ା ହେଇଥାଉ ନ। ତ ସେଥିଲାଗି ଏଇଟା ଭିତରକେ ନେମି। ଆଉ ଏଇଟା ଦେଖୁନ୍ ଏଇଟା, ଆରେ ଏଇଟା ନିକା ମୂଲା ଆଣିଥିଲେ, ତ ମୂଲାରେ ଶାଗ ବାହାରିଥିଲା ଆଉ ପୁରା ଏନ୍ତା କୋଇଲା ବାଗିଲ୍ ହେଇଥିଲା ପତର ଆଜି ଆଣିଲାଟା ବି। ବାକି କାଁ କରିବେ, ଦେଖୁନ୍ କେତେ କେମିକାଲ ମାନେ ପଡୁଛେ ଯେ। ତ ସେଟା କିଏ ରାନ୍ଧି ଦେସୁଁ କହିଲୁ ଆର୍ ଏଇଟା ବସେଇଛୁଁ। ଆଉ ପାତଲଘଣ୍ଟା ଗୋଟେ ଏଡ଼୍ କରିଦେଇକିରି ଯାଇକି ଢାପିଦମା, ଏନ୍ତା ସିଝବା। ଆଉ ଦେଖୁନ୍, ଏଇଟା ଆଜ୍ଞା ଯାଇଥିଲେ ମାର୍କେଟ, ଆଉ ଏଇଟା ମାନେ ଆଣିଛନ୍ ଆଜ୍ଞା ବାବୁକେ ଛାଡ଼ିକି ଆସିଲା ବେଲେ। ଏଇଟା ହଉଛି ନୁନି ଶାଗ, ମିର୍ସିଙ୍ଗା, ସରି, ଧନିଆ ପତର ଆଉ ଚାଉଲ। ତ ଫ୍ରେଣ୍ଡସ୍, ଆମେ ନିକା ମନ୍ଦିର ଯିବାର୍ ଲାଗି ବାହାରି ଭାବିଛୁଁ, ବେଲେ ମୁଇଁ ବାହାରି ବି ସାରିଲିନ, ବାକି ଆଜ୍ଞାଙ୍କର ଦେଖା ନାଇଁନ, ସେ ଯାଇଛନ୍ ମାର୍କେଟ ଆଡ଼େ। ଆଉ ବର୍ଷା ବି ବହୁତ ହଉଛି କିନି, ତ ହେଟା ଅଟକି ଯାଇଥିବେ କେଁ ସେ କେନେ ସେ ନେଇ ଆସନ୍ତା।
ତ ଏଇଟା ଚାଲିଛି ରନ୍ଧା ବଢ଼ା ସବୁ। ଆଉ ଏଇଟା ଧନିଆ ପତ୍ର ଟିକେ କାଟିକି ଏଡ୍ କରିଦେମା ସବୁଥି। ଆଉ ଏଇଟା କାଟି ସାରିଲିନି ସବୁ ତରକାରୀରେ ସବୁ ଖଟା ଆମିଲ ସବୁଥି ପକେଇଦେମା। ଆଉ ତାପରେ ଆମେ ଖାଇମା ଆମିଲ ଆର୍ ଅରୁଆ ଭାତ। ସଂକ୍ରାନ୍ତି କିନି ସବୁ ସଂକ୍ରାନ୍ତିରେ ଏକା ଅରୁଆ ହେସି ଆମରଟା। ତ ଦେଖୁନ୍, ଆମର ଆମିଲର ଲୁକ୍ କେନ୍ତା ଦିଶୁଛେ, କମେଣ୍ଟ କରବେ ଲାଗି ନା ପାସରିବେ। ଆଉ ଇଆଡ଼େ ଏଇଟା ତରକାରୀ ବି ରେଡ଼ି ହେଇଗଲାନ, ସେଥିରେ ବି ଧନିଆ ପତ୍ର ଏଡ଼୍ କରିଦଉଛୁ। ଆଉ ଏଇଟା ରନ୍ଧା ଲାଲ ଭାଜି ଶାଗ, ଯେନ୍ଟାକି ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗ୍ସି ଆଉ ଆଜ୍ଞାକେ ବି ଭଲ ଲାଗ୍ସି ଲାଲ ଭାଜି। ଆଉ ଇଆଡ଼େ ଏଇଟା ଟିକେ ଦେଖୁନ୍, ଆପଣମାନକେ ଦେଖେଇ ଦଉଛେଁ, ବର୍ଷା କେତେ ହଉଛି ଯେ ଜୋରସେ ପୁରା ନାଇଁ ଛାଡ଼ବାର୍ ତାହେଲେ ହେତେବେଲୁ।
ଦେଖୁନ୍, ପୁରା ବହୁତଟେ ହଉଛେ ବୋଲେ ମନ୍ଦିର ଯାଇ ନାଇଁ ଜାଣିଛେ। ହବାର ଅଛି।
ଏବେ ଟାଇମ୍ ହେଲାନ 12, ଆର୍ ମୁଇଁ ଟିକେ ଏଇଟା ଖାଇ ଦଉଛେଁ, ଚକଲି ଆଉ ଚଟନି ଆନିଛେଁ ଆଉ ଲାଲ ଚାହା ଆନିଛେଁ ଆର୍ ଏଇଟା ଖାଉଛେଁ। ତ ମୁଇଁ ଖାଇଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଫ୍ରେଣ୍ଡସ୍, ଆଜ୍ଞା ନିକେ ବର୍ଷା ଲାଗି ଅଟକି ଗଲେ ବାଟେ, କାହିଁ ଯାଇଥିଲେ ଯେ, ତ ସେଥିଲାଗି ମନ୍ଦିର ଯାଇ ନାଇଁ ହେଲାନ। ବୋଲେ ଗଲୁ ଯେ ନିକେ 12:30ରେ ଗଲୁ ମନ୍ଦିର, ଆଉ ମନ୍ଦିର ବନ୍ଦ ହେଇଯାଇଥିଲାନ। ଆଉ ବାକି ରାତି ଯିମୁ, ଆଉ ରାତି ଗଲେ ଫେର୍ କେନ୍ ମନ୍ଦିରକେ ଯାଉଛୁଁ ଯେ ଆପଣମାନଙ୍କୁ ଦେଖାମି। ଆଉ ଆଜ୍ଞା ଏଇଟା ଖାଉଛନ୍ ଭାତ ଇହାଦେ ଆସିକି। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ହେଇଗଲାନ ସନ୍ଧ୍ୟାର 6:30। ଆଉ କାଣା କାଣା ରାନ୍ଧିଛୁ ଯେ ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେଁ ରାତି ଖାଇବାର୍ ଲାଗି।
ଆଲୁ ଝୋଲ କରିଛୁ,
ତ ଏଇଟା ହଉଛି ଆଲୁ ଝୋଲ, ଆରୁ
ଭାତ।
କାଣା ଅଛି ଦେଖୁନ୍, ଏଟା।
ଆଉ ଏଇଟା ଭାତ ଆର୍ ସକାଳର ଆମିଲ ବି ଅଛି।
ତ ଫ୍ରେଣ୍ଡସ୍, ଇହାଦେ ତ ରନ୍ଧାବଢ଼ା ସରିଲାନ, ଆଉ ମୁଇଁ ବି ବାହାରିକି ଅଛେ। ବାକି ଆଜ୍ଞା ଆସିଲେ ମନ୍ଦିରକେ ଯିମୁ, ଆଉ ଦିନ ବେଲେ ତ ଜାନି ହେଲା, ସେଥିଲାଗି। ତ ଫ୍ରେଣ୍ଡସ୍, ଆମେ ଯାଏସୁଁ, ଫେର୍ ଆପଣମାନଙ୍କୁ ଦେଖଉଛେଁ କେନ୍କେ ଯାଉଛୁଁ ଯେ କେନ୍ ମନ୍ଦିରକେ।
ଏ କାଁ କରୁଛୁ ବାବୁ? ମନ୍ଦିର ନି ଯାଉ, ମନ୍ଦିର ନି ଯାଉ, ଚାଲ ବାହାରେ।
ତ ଚାଲୁନ୍ ଯିମା।
ଏଇଟା ପିନ୍ଧିକି ଯିବା। ଚପି ବାହାରେ, ଜଲ୍ଦି ବାହାରେ। ଫ୍ରେଣ୍ଡସ୍, ମୁଇଁ ବାହାରିସି ହେଲେ ମାଖି ମୁଖା ଅଛି, ଖାଲି ଶାଢ଼ୀଟା ଚେଞ୍ଜ କରିବାର ଅଛି, କରିଦେସି ଆଉ ଫେର୍ ଆପଣଙ୍କୁ ଦେଖୁଛି।
ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ମନ୍ଦିରରେ, ଆଉ ଏଇଟା ଆମେ ଆସିଛୁ ତୁଳସୀନଗର ଟାଙ୍ଗେଶ୍ୱର ମନ୍ଦିର। ଆଉ
ଚାଲ।
ଛୁଆଟେ ବଜଉଛି ତବଲା।
ସେ ପାଏନ୍ କ୍ଷୀର ଯାହା ଯାହା ନେଇଥିଲୁ ନିକେ ସବୁ ରଖିକି ପୂଜା କରଉଥିଲେ। ଆଉ ମୁଇଁ ଆର୍ ବାବୁ ଏଇଟା ମୁଡ଼ିଆ ମାରିକି ଆସିକି ବାହାରେ ଏଇଟା ଦେଖୁଥିଲୁ ସବୁ।
ଏଥିରେ କଣ ହଉଛି?
ଉଁ
ଏଥିରେ।
କେନ୍ଥିରେ?
ଏଥିରେ।
ଏଥିରେ ମହାପ୍ରଭୁ ନିକେ ପାଣି ପଡ଼୍ସି। ଟିକେ। କାଣା?
କାଣା? ଆଉ ଏଇଟା ହଉଛନ୍ ବୃଷଭ, ବହୁତ ଛୋଟ ଛୋଟ ବି ଅଛନ୍ ଏନେ। ଏଟା ତୁଳସୀ ମା, ମୁଇଁ ଏନେ ମୁଡ଼ିଆ ମାରୁଥିଲି। ଦେଖୁନ୍, ଇନର୍ ଶିବ ଭଗବାନଙ୍କର ଲିଙ୍ଗ ଆଉ ସାପ। ଆଉ ଏଇଟା ପୂଜା ପୂଜି ସରିଲାନ ଆର୍ ଆମେ ଯାଉଛୁଁ ଘରକେ। ତ ଗଲା ବେଲକେ ଫେର୍ ଏଇଟା ଟିକେ ମନ୍ଦିର ଭ୍ୟୁ ଦେଖେଇଦେଲି ଆପଣମାନକେ। ଆଉ ମନ୍ଦିର ନିକା ବହୁତ ବଢ଼ିଆ ହେଇଛେ, ବହୁତ ଭଲ ଲାଗ୍ସି ଆସିଲେ ବି। ଆପଣମାନେ ଆସିଲେନ କି ନାଇଁ ଯେ, ଯଦି ନା ଆସିବାର ତାହେଲେ ଆସିକି ଟିକେ ବୁଲିକି ଯିବେ, ବହୁତ ଶାନ୍ତି ଲାଗ୍ସି। ତ ଫ୍ରେଣ୍ଡସ୍, ଆମେ ଏଟା ବାହାରଲୁନ ଯିବାର୍ ଲାଗି ଘରକେ। ଆଉ ଏଇଟା ଦେଖୁନ୍, ମଣ୍ଡପରେ ନିକେ ଏନେ ଯାହା ଯାହା ବିହା ହେସି, ତାପରେ ନାମ ସଂକୀର୍ତ୍ତନ ହେଟା ସବୁ ହେନେ ଏକା ହେସି।
ରାକ୍ଷୀ କରୁଛୁ ରେ?
ତ ଫ୍ରେଣ୍ଡସ୍, ସରିଗଲା ଆମର୍ ମନ୍ଦିର ବୁଲା ଆଉ ଆମେ ଯାଏସୁଁ ଘରକେ।
ରାକ୍ଷୀ।
ଆର୍ ଏଇଟା ଦେଖୁନ୍, ରାସ୍ତାରେ ଆସିଲା ବେଲକେ ଆମର୍ ପାଖେ ଏକା ଏଇଟା ଅଛେ କେକ୍ ଆଣ୍ଡ ବେକ୍ସ। ଆଉ ଏନକେ ବାବୁ ଖାଇଲା, ପେଷ୍ଟ୍ରି ଖାଇମି କହିଲା, ତ ସେନକେ ଗଲୁ। ଆଉ ମୋର୍ ତ ଉପାସ ବୋଲେ ସଂକ୍ରାନ୍ତି ଉଷୁନା ନି ଖାଇବା। ହଁ, ତ ଫ୍ରେଣ୍ଡସ୍, ଆମେ ଆସିଲୁନ ଘରକେ। ଆଉ ଆଜିର ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ। ଆପଣମାନକେ ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିବେ, ଯଦି ଭଲ୍ ଲାଗଲା ବୋଲେ ଲାଇକ୍ ସେୟାର କରିବେ, ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ, ହେତେବେଲେ ଲାଗି ରହୁଛେଁ।
वो क्या है रे बाबा?
ନମସ୍କାର, bye bye, take care, good night.
कैसा लग रहा है?